ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଘୁଳୁଘୁଳିଆ ଗାଁର ବିଦିରି ସାହି ଦଣ୍ଡା ହୁଳିରୁ ଏକ ପଥର ସନ୍ଧିରୁ ବୃଦ୍ଧଙ୍କର ଗଳିତ ଶବ ଉଦ୍ଧାର କରିଛି ପୋଲିସ। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାରୁ ପ୍ରକାଶ ଯେ ଜାନୁଆରୀ 24 ତାରିଖରେ ଘୁଳୁଘୁଳିଆ ଗ୍ରାମ ବିଦିରି ସାହିର ମୁଖୀ ହାଇବୁରୁ 65 ବର୍ଷ ବୟସ୍କ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ନ ପାଇବାରୁ ବୃଦ୍ଧଙ୍କର ନାତି ବନ ହାଇବୁରୁ 25 ତାରିଖରେ ଏତଲା ଦେଇଥିଲେ। ତେବେ ପାହାଡ଼କୁ ଯାଇଥିବା ସ୍ଥାନୀୟ ଲୋକମାନେ ହୁଡ଼ିରେ ଏକ ବୃଦ୍ଧଙ୍କର ଗଳିତ ଶବ ପଡ଼ିଥିବା ଦେଖିବାକୁ ପାଇ ମହୁଲଡିହା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ପରେ ବାରିପଦା ସାଇଣ୍ଟିଫିକ୍ ଟିମ୍ ସହ ସହଯୋଗ ନେଇ ଏକ ତଦନ୍ତ କରୁଛି। ଘଟଣାକୁ ନେଇ ମହୁଲଡିହା ଥାନା ପୋଲିସ କେସ୍ ନମ୍ବର 10/2021 ନାଁରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ବୃଦ୍ଧଙ୍କୁ କେହି ହତ୍ୟା କରିଥାଇପାରେ ବୋଲି ପରିବାର ଲୋକେ ସନ୍ଦେହ କରୁଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରୁ ଶ୍ରୀଯୁକ୍ତ ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।